ହାଇ ଫ୍ରେଣ୍ଡସ୍, ଏମ୍ 20 ଟିକି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ମାନସ। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ବିଜୁ ଲ୍ୟାପଟପ୍ ଯୋଜନା, ଯେଉଁଟାକି ପିଲାମାନଙ୍କୁ ମାଗଣାରେ ମିଳୁଛି। ତ ସେଇ ଯୋଜନା ନେଇକି ବହୁତ ସାରା ପିଲାମାନେ କମେଣ୍ଟ କରିଥିଲେ। ସେ କହିଥିଲେ କେତେ ପରସେଣ୍ଟେଜ ଥିଲେ ଆମମାନଙ୍କୁ ମିଳିପାରିବ ଲ୍ୟାପଟପ୍, ତା ସହିତ କେଉଁ କେଉଁ ଷ୍ଟୁଡେଣ୍ଟମାନଙ୍କୁ କେତେ କେତେ ମାତ୍ରାରେ ଲ୍ୟାପଟପ୍ ମିଳିବ, ଯେମିତିକି ସାଇନ୍ସ, କମର୍ସ, ଏମିତି ସାଇନ୍ସ ଅଛନ୍ତି, ତା ସହିତ ଭୋକେସନାଲ୍ କିଛି ପିଲାମାନେ ଅଛନ୍ତି, ତା ସହିତ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ପିଲାଙ୍କର ବି କିଛି ଅଛନ୍ତି, କେତେ ପରିମାଣରେ ଲ୍ୟାପଟପ୍ ମିଳିପାରିବ, ତାପରେ ଆପଣ କେଉଁ ୱେବସାଇଟ୍ ମାଧ୍ୟମରେ ଦେଖିପାରିବେ, କେତେ ପରସେଣ୍ଟ ଥିଲେ ଦେଖିପାରିବେ, ତ ଲ୍ୟାପଟପ୍ କେବେ ମିଳିବ, ତା ନୂଆ ଲିଷ୍ଟ କେବେ ଆସିବ, ସମ୍ପୂର୍ଣ୍ଣ କିଛି ଇନଫର୍ମେସନ୍ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଦେଇପାରିବି। ତ ଚାଲନ୍ତୁ, ବେଶୀ ଡେରି କରି ଆରମ୍ଭ କରିନେବା। ତା ପୂର୍ବରୁ ମୁଁ ଗୋଟିଏ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିଶ୍ଚିତ ଭାବରେ ଏହିପରି କିଛି ନ୍ୟୁ ନ୍ୟୁ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଥିଲେ ଏଜୁକେସନ୍ ରିଲେଟେଡ଼ ବିଷୟରେ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଚାଲନ୍ତୁ, ବେଶୀ ଡେରି କରି ଆରମ୍ଭ କରିନେବା। ଦେଖନ୍ତୁ, ମୁଁ ଗୋଟେ ଅଫିସିଆଲ ୱେବସାଇଟ୍ରେ ନୋଟ୍ ବାହାର କରିଥିଲି। ସେଥିରେ ଗୋଟେ ଅପଡ଼େଟ୍ ଆସିଥିଲା, ଯାହାକି କେବେ କ'ଣ ଆସିବ, କେତେ ପରସେଣ୍ଟ ଥିଲେ ଆପଣଙ୍କୁ ମିଳିବ, ତାର ଗୋଟେ ନୋଟ୍ କରିଛି। ସେ ନୋଟ୍ଟି ମୁଁ ଆପଣଙ୍କୁ ଦେଖେଇବି, ପୁରା ଡାଇରେକ୍ଟଲି ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ବୁଝେଇଦେବି। ଚାଲନ୍ତୁ, ବେଶୀ ଡେରି କରି ଆରମ୍ଭ କରିନେବା। ଦେଖନ୍ତୁ, ଫାଇନାଲି ବିଜୁ ଯୋଜନାରେ ଯେଉଁ ଇଲିଜିବଲ୍ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମାନେ କେତେ ପରସେଣ୍ଟ ଥିଲେ ସେମାନେ ଲ୍ୟାପଟପ୍ ପାଇପାରିବେ। ପ୍ରଥମତଃ ଆମେ ଜାଣିବା ମାନେ ଆର୍ଟ୍ସ, ସାଇନ୍ସ, କମର୍ସ ଏବଂ ଭୋକେସନାଲ ଶ୍ରୀ ଜଗନ୍ନାଥଙ୍କ ପିଲାମାନଙ୍କୁ କେତେ ଲୋକଙ୍କୁ କେତେ ଟଙ୍କା, କେତେ ଲ୍ୟାପଟପ୍ ମିଳିପାରିବ। ପ୍ରଥମେ ଆର୍ଟ୍ସ ପିଲାମାନଙ୍କୁ ମିଳିବ 5500 ଲ୍ୟାପଟପ୍ ମିଳିପାରିବ। ସାଇନ୍ସରେ ମିଳିବ 6900 ଲ୍ୟାପଟପ୍ ମିଳିବ। ତା ସହିତ ରହିଛି କମର୍ସ ରହିଛି 1200 ଲ୍ୟାପଟପ୍ ମିଳିବ। ସେହିପରି ଭୋକେସନାଲ ରହିଛି ଆପଣଙ୍କର 200 ପିଲାମାନଙ୍କୁ ଲ୍ୟାପଟପ୍ ମିଳିପାରିବ। ସେହିପରି ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ରହିଛି କଲେଜର 400 ଲ୍ୟାପଟପ୍ ମିଳିବ। ସେହିପରି ଟୋଟାଲ ମିଶି ଆପଣଙ୍କୁ 1500, 15,000 ଲ୍ୟାପଟପ୍ ଆପଣଙ୍କୁ ପିଲାମାନଙ୍କୁ ଟୋଟାଲ ମିଳିବ। ତା ସହିତ ରହିଲା ମାର୍କ। ମାର୍କ କହିତେ ଗଲେ ପ୍ରତ୍ୟେକ ପିଲାମାନଙ୍କୁ ମୁଁ କହୁଛି, ପ୍ରତ୍ୟେକ ପିଲାଙ୍କର ମାର୍କ ମ୍ୟାକ୍ସିମମ୍ ରହିବା ଦରକାର 70% ଯଦି ଉପରେ ରଖୁଛନ୍ତି, ତାହେଲେ ସେ ପିଲାମାନଙ୍କୁ ମିଳିପାରିବ। ତାପରେ ହେଲା SC/ST ଯେଉଁମାନେ ରଖୁଛନ୍ତି, 70 କିମ୍ବା 60% ରଖିଲେ ସେମାନଙ୍କୁ ଲ୍ୟାପଟପ୍ ମିଳିପାରିବ, ଯାହାକି ସରକାରଙ୍କ କହିବା ଅନୁଯାୟୀ। ଯେଉଁମାନେ SC/ST କି ସବୁବେଳେ ସରକାର କିଛି ସହାୟତା ଦେଉଛନ୍ତି, କାହିଁକିନା ସେମାନେ ଟିକେ ଗରିବ ଅଛନ୍ତି। ସରକାରଙ୍କ ଥ୍ରୁରେ ଜାଣିବା ଅନୁଯାୟୀ ସେମାନେ ଟିକେ ଗରିବ ଅଛନ୍ତି, ତ ସେଥିପାଇଁ 60% ହେଲେ କିମ୍ବା 60 ଏବଭ୍ ରଖିଲେ ବି ତାଙ୍କୁ ମିଳିପାରିବ। ସେହିପରି ଆସିଲା OBC। ଓବିସିର ମ୍ୟାକ୍ସିମମ୍ ରହୁଛି 70% ଯଦି ରଖୁଛନ୍ତି, ପର ଯଦି ରଖୁଛନ୍ତି, ମିଳିପାରିବ। କହିତେ ଗଲେ ଏମିତି ଆପଣମାନଙ୍କୁ 420 ଭିତରେ ଯଦି ଆପଣ 20 ପର ରଖୁଛନ୍ତି, ତାହେଲେ ଆପଣଙ୍କୁ ମିଳିପାରିବ, ଯାହାକି ସରକାରଙ୍କ କହିବା ଅନୁଯାୟୀ। ତ ଫ୍ରେଣ୍ଡସ୍, ନେକ୍ସଟ ଆସିଲା ଆପଣମାନେ ଏଇ ଯେଉଁ ୱେବସାଇଟ୍ ଯେତେବେଳେ ଲିଷ୍ଟଟା ବାହାରିବ, ତ ଆପଣମାନେ କେଉଁ ୱେବସାଇଟ୍ ମାଧ୍ୟମରେ ଦେଖିପାରିବେ? ଦେଖନ୍ତୁ, ଯଦି ଆପଣମାନେ ପରସେଣ୍ଟେଜ କିମ୍ବା ଆପଣଙ୍କ ଲିଷ୍ଟ ଜାଣିବା ପାଇଁ ଚାହୁଁଛନ୍ତି, ଆମର ଯଦି ସେ ଲିଷ୍ଟର ନାମ ଥିବ ତ ଆମକୁ ମିଳିପାରିବନି, ଆମେ କେମିତି ଜାଣିପାରିବା, ତାହାକୁ ହେଲେ ଆପଣ କିପରି ଦେଖିପାରିବେ? ସପୋଜ ଆପଣ କ'ଣ କରିବେ, ସିମ୍ପଲି ଆପଣ କୌଣସି ବ୍ରାଉଜର ଓପନ୍ କରିନେବେ, ଗୁଗୁଲରେ ସର୍ଚ୍ଚ ମାରିବେ, www.dheodishagov.in ମାରି ସର୍ଚ୍ଚ ମାରିବେ। ଅଫିସିଆଲ ୱେବସାଇଟ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ଥରଟିଏ ଯାଇ ଟ୍ରାଏ କରିବେ। ନିଶ୍ଚିତ ଭାବରେ ଆପଣମାନେ ଏବେଠୁ ଆପଣମାନେ ପ୍ରିପେୟାର ହେଇଯାଆନ୍ତୁ, ସେତେବେଳେ ଆପଣଙ୍କୁ ବହୁତ ସହଜ ହେବ, ଆପଣମାନେ ଦେଖିପାରିବେ, ଯାହାକି ସେଠି ଆପଣ ଯାଇ ଚେକ୍ କରିପାରିବେ ଆପଣଙ୍କର ନାମ ଅଛି କି ନାହିଁ। ଇଏ ଥିଲା ଆପଣଙ୍କର କେତେ ପରସେଣ୍ଟେଜ ଥିଲେ ଆପଣଙ୍କୁ ମିଳିବ, କେତେ ମାର୍କ ଥିଲେ ଆପଣଙ୍କୁ ମିଳିବ, କେଉଁ କଲେଜ କେଉଁ ପିଲାମାନଙ୍କୁ କେତେ ମିଳିବ, ସବୁକିଛି ଇନଫର୍ମେସନ୍ ପାଇପାରିଲେ। ତା ସେଥିରେ ଆପଣ ମିଳିଲା ଯାହାକି ସବୁଠୁ ବଡ଼ ଅପଡେଟ୍ ରହିଛି, ଏବେ ନ୍ୟୁ ଲିଷ୍ଟ ପାଇଁ କାଉଣ୍ଟିଂ ଆରମ୍ଭ ହୋଇସାରିଛି, ଖୁବ୍ ଶୀଘ୍ର ବାହାରି ଆସିବ, ଯାହାକି ଅଫିସିଆଲ ୱେବସାଇଟ୍ ଏବେ ନ୍ୟୁ ଅପଡେଟ୍ ଆସିଯାଇଛି। ଆପଣଙ୍କୁ ଆଉ କିଛି ଦିନ ଅପେକ୍ଷା କରିବ, ତା ମାତ୍ରେ ଆପଣଙ୍କୁ ନ୍ୟୁ ଲିଷ୍ଟଟି ଆସିଯାଇଯିବ, ଯାହାଫଳରେ କି ଆପଣ ନିଜ ମୋବାଇଲରେ ଆପଣମାନେ ଦେଖିପାରିବେ। ଆପଣଙ୍କ ନାମ ଯଦି ସେ ଲିଷ୍ଟରେ ଥିବ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ସରକାର ଥ୍ରୁରେ ମାଗଣା ଲ୍ୟାପଟପ୍ ମିଳିପାରିବ, ଯାହାକି ଅଫିସିଆଲ ୱେବସାଇଟ୍ରେ ଏବେ ନ୍ୟୁ ଅପଡେଟ୍ଟି ଆସିବ, ବହୁତ ଶୀଘ୍ର ଆସିବ, ଆପଣମାନେ ଦେଖିପାରିବେ। କଥା ରହିଲା, ଆପଣମାନେ ଯେଉଁ ଆପ୍ଲାଏ କରିଥିଲେ ସେମାନଙ୍କର ସବୁ ନାମ ଥିଲେ ଆପଣମାନେ କିପରି ପାଇପାରିବେ, ତା ବିଷୟରେ ସବୁ ଜାଣିନେଲେ। ତ ଆଶା କରୁଛି ଛୋଟିଆ ଇନଫର୍ମେସନ୍ ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ସାରା ହେଲ୍ପ ନେଇଥିବ। ଯଦି ବି ଆପଣମାନେ କିଛି ନ୍ୟୁ ନ୍ୟୁ ଅପଡେଟ୍ ଆପଣ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ତା ସହିତ ଆପଣ ମୁଁ କହି ରଖୁଛି, କିଛି ବି ଡାଉଟ୍ ଅଛି, ନିହାତି ଭାବରେ କମେଣ୍ଟ କରନ୍ତୁ। ଲ୍ୟାପଟପ୍ ବିଷୟରେ କେମିତି କ'ଣ ଆପଣଙ୍କୁ ମିଳିବ, ତା ବିଷୟରେ କେମିତି କ'ଣ ଆପଣ ଦେଖିପାରିବେ ଚାହୁଁଛନ୍ତି, ନିହାତି ଭାବରେ ମୁଁ ଆପଣଙ୍କୁ ହେଲ୍ପିଂ କରିବି। ଆମର କମିଟି ଅଛନ୍ତି, ନିହାତି ଭାବରେ ଆପଣଙ୍କୁ ବହୁତ ସାରା ହେଲ୍ପିଂ କରିପାରିବ। ତ ଆଶା କରୁଛି ଛୋଟିଆ ଇନଫର୍ମେସନ୍ ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ସାରା ହେଲ୍ପିଂ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ।
କିମ୍ବା ଆପଣଙ୍କୁ ବହୁତ ହେଲ୍ପିଂ ଲାଗୁଥାଏ, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ରଖନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ, କାରଣ ଖୁବ୍ ଶୀଘ୍ର ଆପଣଙ୍କ ଲାପଟପ୍ ମିଳିବାକୁ ଯାଉଛି। ଆପଣଙ୍କ ସାଙ୍ଗସାଥି ବନ୍ଧୁସାଥି ନିହାତି ଜାଣିବା ଦରକାର। ତ ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବରେ ବହୁତ ସାରା ହେଲ୍ପ ନେଇଥିବେ। ଭିଡ଼ିଓ ଭଲ ଲାଗିଥାଏ, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ସବୁଦିନ ଏହିପରି ନ୍ୟୁ ନ୍ୟୁ ଅପଡେଟ୍ ପାଇବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି।